ବ୍ରହ୍ମପୁର ବଡ଼ ମେଡିକାଲରେ ଅବ୍ୟବସ୍ଥା। ଡାକ୍ତରଖାନାର ଅନେକ ଲିଫ୍ଟ ଅଚଳ। ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଯେଉଁ ହୀନସ୍ତା କହିଲେ ନ ସରେ। ଚାରି ମହଲାକୁ ସିଡ଼ି ଚଢ଼ିଯିବା ବେଳେ ବାର ବାଜିଯାଉଛି ଅବସ୍ଥା। ସେପଟେ ଲିଫ୍ଟ ଅଚଳ ପାଇଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟକୁ ଦାୟୀ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ବ୍ରହ୍ମପୁର ବଡ଼ ମେଡିକାଲରେ ଲିଫ୍ଟ ଅଚଳ। ମୋଟ 10ଟି କୋଠାରେ ଲାଗିଛି 29ଟି ଲିଫ୍ଟ। ତେବେ ସେଥିରୁ ପ୍ରାୟ 10ଟି ଗତ କିଛି ମାସ ହେଲା କାମ କରୁନାହିଁ। 5 ମହଲା ବିଶିଷ୍ଟ ସର୍ଜରୀ ବିଭାଗ କୋଠାର 2ଟି ଲିଫ୍ଟ ବନ୍ଦ। ନିଶା ନିବାରଣ କେନ୍ଦ୍ରର ନୂତନ କୋଠାର 2ଟି ଲିଫ୍ଟ ଅଚଳ। ପିଏମ୍ଆର୍ କୋଠାରେ ଗୋଟିଏ ଅଚଳ। ଆଇସିୟୁ କୋଠାରେ ଗୋଟିଏ ଲିଫ୍ଟ ବନ୍ଦ। ରୋଗୀ କେତେବେଳେ ସିଡ଼ିରେ ବୁହା ହୁଅନ୍ତି ତ ଆଉ କେତେବେଳେ ଷ୍ଟ୍ରେଚରରେ ଶୁଆଇ ର୍ୟାମ୍ପରେ ନେବାକୁ ପଡ଼େ।
ଲିଫ୍ଟ ବହୁତ ଲୋକ ଆସୁଛନ୍ତି, କିନ୍ତୁ ଦୁଇଟା ଲିଫ୍ଟ ଅଛି, ଦୁଇଟା ଲିଫ୍ଟ ଚାଲୁନି। ଯେଉଁ ଦୁଇଟା ଲିଫ୍ଟ ଅଛନ୍ତି, ସେ ଉପରେ ହିଁ ସମସ୍ତେ ନିର୍ଭର କରୁଛନ୍ତି ସବୁ ପେସେଣ୍ଟ। ଆଉ ଦୁଇଟା ଲିଫ୍ଟ କାମ କଲେ ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଉପରକୁ ଯିବା ଆସିବା ସବୁ ଠିକ୍ସେ କରିପାରିବେ। ଏତିକି ଅନୁରୋଧ କରିପାରିବି, ଆଉ ଜଲ୍ଦି ପ୍ରଶାସନ ଦୁଇଟା ଲିଫ୍ଟ ଆଉ ଟିକେ ଜଲ୍ଦି ତିଆରି କରିଦେବେ।
ପେସେଣ୍ଟ ମାନେ ରୋଗୀଙ୍କୁ ନେବା ଆଣିବା ସମୟରେ ମଧ୍ୟ ଓଟିକୁ ବହୁତ ସମୟ ଅହେତୁକ ବିଳମ୍ବ ହେଉଛି, ଯେଉଁଥିପାଇଁ ରୋଗୀଙ୍କ କ୍ଷେତ୍ରରେ ପ୍ରଭାବ ପଡ଼ୁଛି, ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ହଇରାଣ ହେଉଛନ୍ତି। 3 ତାଲା 4 ତାଲା ବିଲ୍ଡିଂରେ ଖରା ଦିନ ବିନା ଲିଫ୍ଟରେ ଯିବାଟା କାରବାର ହେବାଟା ବହୁତ କଷ୍ଟଦାୟକ ବୋଲି ଭାବୁଛି।
ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ଲିଫ୍ଟ ଲାଗିଥିଲେ ବି ଏହାର ରକ୍ଷଣାବେକ୍ଷଣ ପ୍ରତି କାହାର ନଜର ନାହିଁ। ଲିଫ୍ଟ ମରାମତି ପାଇଁ ସ୍ୱତନ୍ତ୍ର କର୍ମଚାରୀ ଅଛନ୍ତି, କିନ୍ତୁ ମରାମତି ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ସମସ୍ୟାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାନବାଧିକାର କର୍ମୀ ରବୀନ୍ଦ୍ର ମିଶ୍ର। କିଛି ଲିଫ୍ଟର ମରାମତି ପାଇଁ ବାହାରୁ ଇଞ୍ଜିନିୟରଙ୍କୁ ଡକାଯାଇଛି ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେଣୁ ମରାମତିରେ ବିଳମ୍ବ ହେଉଛି। ଏହାଛଡ଼ା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ଲିଫ୍ଟର ବ୍ୟବହାର ସଠିକ୍ ଭାବେ କରୁନଥିବାରୁ ଏହା ଖରାପ ହେଉଥିବା କର୍ତ୍ତୃପକ୍ଷ କହୁଛନ୍ତି।
କ୍ରିଟିକାଲ ପେସେଣ୍ଟ ଯିଏ ଅଛନ୍ତି, ଯଦି ଲିଫ୍ଟ ଚାଲିବନି, 30ଟାରୁ ଅଧିକା ବିଭାଗ ଅଛି, 29ଟା ଖଣ୍ଡେ ଲିଫ୍ଟ ଅଛି, ବହୁତ ଲିଫ୍ଟ ଚାଲୁନି। ଯଦି ବି ଚାଲୁଛି, 2 ଦିନ ଚାଲୁଛି, ତା ପରଦିନ ବନ୍ଦ ହେଇଯାଉଛି। ବାରମ୍ବାର ଅଭିଯୋଗ ଦେଲା ପରେ ବି ଶୁଣୁନାହାନ୍ତି। ତ ଏଇଟାକୁ ମୁଁ ଯାହା ଦେଖିଲି, ମାନବ ଅଧିକାର ଘୋର ଉଲ୍ଲଂଘନ କରୁଛି। ତ ୟାକୁ ଧରି ମୁଁ ଏନ୍ଏଚ୍ଆର୍ସିରେ ଗୋଟେ ପିଟିସନ୍ ଫାଇଲ୍ କରିଛି।
ବର୍ତ୍ତମାନ ଆମର ଆକ୍ଚୁଆଲି ତିନିଟା ଲିଫ୍ଟ ପିଏମ୍ଆର୍ ବିଲ୍ଡିଂର, ଯେଉଁ PMSI building super speciality ବ୍ଲକର ତିନିଟା ଲିଫ୍ଟ, 10ଟା ଲିଫ୍ଟ, ତିନିଟା ଲିଫ୍ଟ ଖରାପ ଅଛି। ସେଇ ତିନିଟା ଲିଫ୍ଟ ଏବେ ରିପେୟାର ଚାଲିଛି। 3 ଦିନ 4 ଦିନ ଭିତରେ ହେଇଯିବ ବୋଲି ସେମାନେ କହୁଛନ୍ତି।
ଅଚଳ ଲିଫ୍ଟ ସବୁ କେବେ ସଚଳ ହେଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।